ଓଡ଼ିଶା ସରକାର ତରଫରୁ ଫାଇନାଲି ଯେଉଁମାନେ ଟିଚର ଜବ୍ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଆଜିର ସ୍ୱାଧୀନତା ଦିବସରେ ଆପଣଙ୍କର 4619ଟି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଇଟି ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯେପରି ଛାତ୍ରଛାତ୍ରୀମାନେ ଯେଉଁମାନେ ହିନ୍ଦୀରେ, ସାଂସ୍କ୍ରିଟରେ ଏବଂ ଆପଣଙ୍କର ଫିଜିକାଲ ଏଜୁକେସନରେ ବିଏଡ଼୍ କରିଥିଲେ, ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ, ସେମାନଙ୍କର ସ୍ୱପ୍ନ ଆଜି ପୂରଣ ହେଇଛି। ଓଡ଼ିଶା ସରକାର ତରଫରୁ ଫାଇନାଲି ଆପଣଙ୍କର 4619ଟି ହିନ୍ଦୀ ସାଂସ୍କ୍ରିଟ ପିଇଟି ଟିଚରର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା ଏ ଟୁ ଜେଡ୍। ଏଇ ଗୋଟିଏ ଭିଡ଼ିଓରେ ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଏବଂ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ଆବେଦନ କେବେଠୁ ହେବ ନା ଆପଣଙ୍କର 23/8, ଅଗଷ୍ଟ 23 ତାରିଖ ଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ସକାଳ 11ଟା ପରଠାରୁ ଆରମ୍ଭ ହେବ। ଏବଂ ଆବେଦନ କରିବାର ଆପଣଙ୍କର ଶେଷ ତାରିଖ କେବେ ରହିବ ନା ଆପଣଙ୍କର 14/9, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 14 ତାରିଖ ଆପଣଙ୍କର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଆପଣଙ୍କର ଏକ୍ଜାମ୍ କେବେ ହେବ ନା ଆପଣଙ୍କର ଅକ୍ଟୋବର ମାସ ଫାଷ୍ଟ ୱିକ୍ ହେବ, ଯେଉଁଟାକି ଆପଣଙ୍କର ଟେଣ୍ଟେଟିଭ୍ ଏକ୍ଜାମିନେସନ୍ ଡେଟ୍ ରହୁଛି। ଦେଖନ୍ତୁ, ଏହାପରେ ଆମେ ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ ଆପଣମାନେ ଜାଣିଲେ, ଦେଖନ୍ତୁ, ହିନ୍ଦୀରେ ଆପଣଙ୍କର କେତେ ପୋଷ୍ଟ ଅଛି ନା 2055ଟି ପୋଷ୍ଟ ରହୁଛି। ଆଉ ସାଂସ୍କ୍ରିଟରେ ଆପଣଙ୍କର ରହୁଛି 1304। ଦେନ୍ ଆପଣଙ୍କର ଫିଜିକାଲ ଏଜୁକେସନରେ ରହୁଛି 1260ଟି ପୋଷ୍ଟ। ଦେନ୍ ଏହା ସହିତ ଆପଣଙ୍କର ଯେଉଁ ନର୍ମାଲ ଯେଉଁ ଏଜ୍ କ୍ରାଇଟେରିଆ କେତେ ରହୁଛି ନା ଆପଣଙ୍କର 21ରୁ 32 ବର୍ଷ ବୟସ ହେଉଥିବା ଦରକାର, ଯେଉଁଟାକି ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା। ଏବଂ ଆପଣଙ୍କର ଯେଉଁମାନେ SC, ST, SEBC, women candidate, ସେମାନେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଫିଜିକାଲ ଡିଜାବିଲିଟି ଅଛନ୍ତି, ସେମାନେ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିବେ। ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଆପଣଙ୍କର ରହିଛି ଏଜ୍ କ୍ରାଇଟେରିଆ ବା ରିଲାକ୍ସେସନ୍। ଦେନ୍ ଆପଣଙ୍କର ଯେଉଁମାନେ ସାଂସ୍କ୍ରିଟ ଟିଚର ପାଇଁ ଆବେଦନ କରିବେ, ସେମାନଙ୍କର ଯୋଗ୍ୟତା କ'ଣ ରହୁଛି? ଦେଖନ୍ତୁ, ପ୍ରଥମତଃ ସେମାନେ ବ୍ୟାଚଲର ଡିଗ୍ରୀ ଆପଣଙ୍କର ସାଂସ୍କ୍ରିଟ କିମ୍ବା ଆପଣଙ୍କର ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ କରିଥିବେ ଏବଂ ଆପଣଙ୍କର ଇଲେକ୍ଟିଭ୍ କିମ୍ବା ଅପସନାଲ୍ କିମ୍ବା ଅନର୍ସ ବା ପାସ୍ ଆପଣଙ୍କର ଥିବା ଦରକାର ସାଂସ୍କ୍ରିଟ, ଯେଉଁଟାକୁ ପୁରା ଡାଇରେକ୍ଟ କହିଛି ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ, ମାନେ ବ୍ୟାଚଲର ଡିଗ୍ରୀଟା ଆପଣ ସାଂସ୍କ୍ରିଟରେ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ଇଲେକ୍ଟିଭ୍, ଅପସନାଲ୍ ଏବଂ ଅନର୍ସ ଯେକୌଣସି ଥିଲେ ଚଳିବ। ବଟ୍ ଆପଣଙ୍କର 50% aggregate marks general category ପାଇଁ, ବଟ୍ ଆପଣଙ୍କର SC, ST, ଆପଣଙ୍କର PWD ଏବଂ SEBC ପାଇଁ 45% ଏଗ୍ରିଗେଟ୍ ମାର୍କସ୍। ଏବଂ ଏହାପରେ ଆସୁଛି, ଆପଣ ଯଦି ଶାସ୍ତ୍ରୀ କରିଥିବେ କିମ୍ବା ଆପଣ ଏହା କରିଥିବେ, ତା ସହିତ ଆପଣଙ୍କର ଶିକ୍ଷାଶାସ୍ତ୍ରୀ କରିଥିବେ, ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ କରିଥିବେ ଏବଂ ଶିକ୍ଷାଶାସ୍ତ୍ରୀ କରିଥିବେ, କିମ୍ବା ଏହା ସହିତ ଯଦି ଆପଣ ଶାସ୍ତ୍ରୀ କରିଥିବେ ଆପଣଙ୍କର ଯେଉଁଟାକି 50% ଏଗ୍ରିଗେଟ୍ ମାର୍କସରେ, ଆଉ ଯେଉଁଟାକି ଆପଣଙ୍କର ଅନରିଜର୍ଭ ପାଇଁ ରହିଛି। ଏବଂ ଯେଉଁମାନେ ଆପଣଙ୍କର SC, ST, SEBC ବା ଆପଣଙ୍କର ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ 45% ରହିଛି। ତା ସହିତ ଆପଣଙ୍କର ଯେଉଁ ରହିଛି ଶିକ୍ଷାଶାସ୍ତ୍ରୀ ଆପଣଙ୍କର କରିଥିବା ଦରକାର ଏନି ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା। ଦେଖନ୍ତୁ, ଯେଉଁମାନେ ପ୍ରାଇଭେଟ୍ ବିଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ରହିଛି, ତା ମଧ୍ୟ ଆମେ ଡିସ୍କସନ୍ କରିଦେବା। ବଟ୍ ଏହାପରେ ଆସୁଛି ହିନ୍ଦୀ ଶିକ୍ଷକ। ଦେଖନ୍ତୁ, ହିନ୍ଦୀ ଶିକ୍ଷକ ପାଇଁ ଆପଣ bachelor degree from recognized university with Hindi one subject, ଯେଉଁଟାକି ଆପଣଙ୍କର ହିନ୍ଦୀ ଗୋଟେ ସବଜେକ୍ଟ ରଖିଥିବେ, ସେଇଟା ଇଲେକ୍ଟିଭ୍ ହେଉ କି ଅପସନାଲ୍ ହେଉ କିମ୍ବା ପାସ୍ ହେଉ, ଅନର୍ସ ହେଉ, ବଟ୍ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। SC, ST, ଆପଣଙ୍କର PWD, SEBC ପାଇଁ 45% aggregate marks ଥିବା ଦରକାର। ଏହା ସହିତ ଆପଣ କ'ଣ ନା ହିନ୍ଦୀ ଶିକ୍ଷାନ ପାରଙ୍ଗତ କେନ୍ଦ୍ରୀୟ ସଂସ୍ଥାନ, ଯେଉଁଟାକି ଆପଣଙ୍କର କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ତରଫରୁ କରିଥିବା ଦରକାର, କିମ୍ବା BHED, ଯେଉଁଟାକି ବ୍ୟାଚଲର ହିନ୍ଦୀ ଏଜୁକେସନ୍ କରିଥିବା ଦରକାର, କିମ୍ବା ବିଇଡି ଇନ୍ ହିନ୍ଦୀ କରିଥିବା ଦରକାର, ତେବେ ଆପଣ ଆବେଦନ କରିପାରିବେ। କିମ୍ବା ଯଦି ଆପଣ ତାହା କରିନଥିବେ, bachelor degree from any recognized ଆପଣଙ୍କର ୟୁନିଭର୍ସିଟି, ଆପଣଙ୍କର ହିନ୍ଦୀ ଥାଉ କି ନଥାଉ, 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର ଏବଂ 45% ରିଜର୍ଭ ପାଇଁ ରହିଛି। ଦେନ୍ ଆପଣଙ୍କର ତା ସହିତ ଆପଣ ରାଷ୍ଟ୍ରଭାଷା ରତ୍ନ ପାସ୍ କରିଥିବା ଦରକାର, ଯେଉଁଟାକି ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା ତରଫରୁ, କିମ୍ବା ଆପଣ ଶାସ୍ତ୍ରୀ, ହିନ୍ଦୀରେ ଶାସ୍ତ୍ରୀ କରିଥିବା ଦରକାର ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀ ତରଫରୁ, କିମ୍ବା ଆପଣଙ୍କର ସ୍ନାତକ କରିଥିବା ଦରକାର, ଯେଉଁ ଆପଣଙ୍କର ଟେମ୍ପୋରାରୀ ରେକଗ୍ନେସନ୍ ମିଳିଥିଲା ହିନ୍ଦୀ ଶିକ୍ଷା ସମିତି ଓଡ଼ିଶା କଟକ ଦ୍ୱାରା। ତା ସହିତ ଆପଣଙ୍କୁ କ'ଣ କରିବା ଦରକାର ନା ଶିକ୍ଷା, ଯେଉଁଟାକି ହିନ୍ଦୀ ଶିକ୍ଷାନ ପାରଙ୍ଗତ କେନ୍ଦ୍ରୀୟ।
ଯେଉଁ ବିଦ୍ୟାଳୟ ବା କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ତରଫରୁ କରିଥିବା ଦରକାର କିମ୍ବା BSc ED କରିଥିବା ଦରକାର କିମ୍ବା BEd କରିଥିବା ଦରକାର ଏନି NCT ରେକଗ୍ନାଇଜ୍ଡ ୟୁନିଭର୍ସିଟି ଦ୍ୱାରା ବା ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ବା ଆଡ୍ରାସ କିମ୍ବା ଆପଣଙ୍କର ଏନି ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା। ଏହା ସହିତ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ +2 ପାସ୍ କରିଥିବା ଦରକାର କିମ୍ବା ଆପଣଙ୍କର ଏହା ଉପରକୁ ଯେକୌଣସି କ୍ୱାଲିଫିକେସନ୍ ଥିବା ଦରକାର। 50% ଏଗ୍ରିଗେଟ୍ ଥିବା ଦରକାର +2ରେ ଏବଂ ଆପଣଙ୍କର 45% ଆପଣଙ୍କର ରିଜର୍ଭ କ୍ୟାଟାଗୋରୀ ପାଇଁ ରହିଛି। ଏହା ସହିତ ଆପଣଙ୍କର CPEd, BPEd କିମ୍ବା MPEd course କରିଥିବା ଦରକାର ଏନି ରେକଗ୍ନାଇଜ୍ଡ ବୋର୍ଡ଼ କିମ୍ବା ଆପଣଙ୍କର ୟୁନିଭର୍ସିଟି ଦ୍ୱାରା। ଏହା ସହିତ ଅନ୍ୟ କେତେକ ଆପଣଙ୍କର ମାନେ କ୍ରାଇଟେରିଆ ରହିଛି, ଯେପରି ଆପଣଙ୍କର ଇଣ୍ଡିଆର ସିଟିଜେନ୍ ପ୍ରଥମତଃ ହେଇଥିବା ଦରକାର ଏବଂ ଓଡ଼ିଆ ମଷ୍ଟ ଭାବରେ ଆପଣ ରିଡ୍, ରାଇଟ୍, ସ୍ପିକିଂ, ଯେଉଁଟାକି ଆପଣଙ୍କର ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଏବଂ ଆପଣଙ୍କର ଏନି ଯେକୌଣସି ଆପଣଙ୍କର ଦେଖନ୍ତୁ, ଏନି ଫଲୋଇଂ ଆପଣଙ୍କର ରହିଛି, ଏନି ୱାନ୍ ଆପଣଙ୍କର ମେଟ୍ରିକରେ ଓଡ଼ିଆ ଥିଲେ ଚଳିବ କିମ୍ବା ଆପଣଙ୍କର +2ରେ ଓଡ଼ିଆ ଥିଲେ ଚଳିବ କିମ୍ବା ଆପଣଙ୍କର ଯେଉଁଟାକି ଆପଣଙ୍କର ମେଟ୍ରିକୁଲେସନରେ ଆପଣ ଥିଲେ ଚଳିବ। ଯଦି ଆପଣ ସେଇଟା ନଥିବ, ଆପଣମାନେ ଯଦି ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ ଓଡ଼ିଆ ପାସ୍ କରିଥିବେ, ତେବେ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ୱେଷ୍ଟେଟ୍ ଦେଖନ୍ତୁ, ୱେଷ୍ଟେଟ୍ ଆପଣ ନିଶ୍ଚିନ୍ତ ଭାବରେ କ୍ୱାଲିଫାଏ କରିଥିବା ଦରକାର। ୱେଷ୍ଟେଟ୍ କ୍ୱାଲିଫାଏ ସମସ୍ତଙ୍କ ପାଇଁ କମ୍ପଲସରି ରହିଛି ଏବଂ ଏଠାରେ କିଛି କ୍ରାଇଟେରିଆ ଦିଆଯାଇଛି, ଯେପରି ଯେଉଁମାନେ ବର୍ତ୍ତମାନ ସମୟରେ ୱେଷ୍ଟେଟ୍ ପାଇଁ ଅନଲାଇନ୍ ଆବେଦନ କରିଛନ୍ତି, ସେମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ଆବେଦନ କରିପାରିବେ। ବଟ୍ ସେମାନଙ୍କ ପାଇଁ ଗୋଟେ କଣ୍ଡିସନ୍ ରହିଛି, ସେମାନଙ୍କର ଯେଉଁ ସର୍ଟ ଲିଷ୍ଟ ପ୍ରକାଶ ପାଇବ ବା ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ସେମାନେ ୱେଷ୍ଟେଟ୍ କ୍ୱାଲିଫାଏ କରିଥିବା ଦରକାର। ଯଦି ସେମାନେ ଆପଣଙ୍କର କ୍ୱାଲିଫାଏ କରିନଥିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିସ୍କ୍ୱାଲିଫାଏ କରାଯିବ ବା ସେମାନଙ୍କୁ ଆପଣଙ୍କର ମାନେ ବାଦ ଦିଆଯିବ ରିକ୍ୱାରମେଣ୍ଟ। ଦେଖନ୍ତୁ, such candidate shall be produce OSSTET pass certificate at time of verification as mention the para 9 in this advertisement ଆପଣ ଦିଆଯାଇଛି। ଦେଖନ୍ତୁ, ଆପଣ ଏନି ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଥିବା ଦରକାର, ଯେମିତି BEd recognise university ଦ୍ୱାରା ଏବଂ ଯଦି ଆପଣଙ୍କର ବାହାର ରାଜ୍ୟରୁ ଥିବେ, ତେବେ ଆପଣଙ୍କର ଇକ୍ୱିଭାଲେନ୍ସି ଏବଂ ଆଫିଲିଏସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ମନେ ରହିଲା। ଦେନ୍ ଆପଣଙ୍କର ଏହା ସହିତ ଯଦି ଆପଣଙ୍କର ମାର୍କ ନଥିବ, ଗ୍ରେଡ଼୍ ଥିବ, ତେବେ ଆପଣଙ୍କୁ ଯେଉଁ କନଭର୍ଟ କରିବା ପାଇଁ ମାର୍କକୁ ଆପଣଙ୍କୁ ଯେଉଁ ଗ୍ରେଡ଼୍କୁ ବା ଆପଣଙ୍କୁ ମାର୍କରେ କନଭର୍ଟ କରିବା ପାଇଁ ତାର କନଜରଭେସନ୍ ସାର୍ଟିଫିକେଟ୍ଟି ଦେବେ। ଦେନ୍ ଆପଣଙ୍କର ଗୁଡ୍ ମରାଲ କ୍ୟାରେକ୍ଟର ହେଇଥିବା ଦରକାର। ଯଦି ମ୍ୟାରେଜ୍ କରିଥିବେ, ତେବେ ୱାନ୍ ସ୍ପାଉସ୍, ଆପଣ ଗୋଟିଏ ପତ୍ନୀ ଥିବା ଦରକାର ଏବଂ ଆପଣଙ୍କର ସମସ୍ତ ଜିନିଷକୁ ଏବଂ ଯେଉଁ ମୁଁ ଯେମିତି କହିଲି, ସମସ୍ତ ଜିନିଷକୁ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ସହିତ ଆପଣଙ୍କର ପ୍ରୋସେସିଂ ବି ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିବ ନା 600 ଟଙ୍କା ରହିବ ସମସ୍ତଙ୍କ ପାଇଁ। ଯେଉଁମାନେ SC, ST ଏବଂ ଆପଣଙ୍କର PWD candidate ଅଛନ୍ତି, ସେମାନଙ୍କୁ 400 ଟଙ୍କା ରହିବ। ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର ଅକ୍ଟୋବର ମନ୍ଥରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ପାଖାପାଖି ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଣ୍ଟର ରହିବ। ଅନଲାଇନ୍ ଏକ୍ଜାମିନେସନ୍ କରାଯିବ, CBT examination ହେବ ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ। ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ ଯେଉଁ ଆପଣଙ୍କର ସ୍କୋର କରିବେ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଏଥିରେ ଆପଣ କ୍ୱାଲିଫାଇ ମାର୍କ ରହିଛି, ଯେପରି ଆପଣଙ୍କର ବୋଥ୍ ପେପରରେ ଆପଣଙ୍କୁ 35% ମାର୍କସ୍ ରଖିବା ପାଇଁ ପଡ଼ିବ। ଯେଉଁ ଆପଣଙ୍କର ରହିଛି, ପ୍ରଥମ ପେପରଟି ରହିଛି 99ରୁ ଆପଣଙ୍କୁ 35%। ଦେନ୍ ଆପଣଙ୍କର ଠିକ୍ ସେହିପରି ଯେଉଁ ଆପଣଙ୍କର ପ୍ରଥମ ରହିଛି, ତାପରେ 60, 60ରୁ 35%। ଏଟା ରହୁଛି ଜେନେରାଲ କ୍ୟାଟାଗୋରୀ ପାଇଁ। ବଟ୍ ଯେଉଁମାନେ SC, ST, PWD category ଅଛନ୍ତି, ସେମାନଙ୍କ ପାଇଁ 30% ରଖିବା ପାଇଁ ପଡ଼ିବ କ୍ୱାଲିଫାଇଂ ମାର୍କ। ଦେନ୍ ଆପଣଙ୍କର ର୍ୟାଙ୍କ, ଆପଣଙ୍କର ନିଜର ଯେଉଁ କ୍ୱାଲିଫାଇଂ କ୍ୟାଣ୍ଡିଡେଟ୍ ଯେଉଁମାନେ ହେବେ, ସେମାନଙ୍କୁ ନେଇକି ସର୍ଟ ଲିଷ୍ଟ ପ୍ରକାଶ କରାଯିବ, ସେମାନଙ୍କୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ସେମାନଙ୍କ ଚଏସ୍ ଅନୁସାରେ ସେମାନଙ୍କୁ ନିଯୁକ୍ତି ଦିଆଯିବ ରେସ୍ପେକ୍ଟେଡ଼ ଡିଷ୍ଟ୍ରିକ୍ଟରେ ସେ ଯେଉଁମାନେ ପ୍ରିଫରେନ୍ସ ଦେଇଥିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର ସାଲେରୀ କଥା। ଅଲରେଡ଼ି ସମସ୍ତେ ଜାଣିଛ, ସାଲେରୀ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପାଇଁ ଆପଣଙ୍କର ରହୁଛି 16,880, ଫିଜିକାଲ୍ ଏଜୁକେସନ୍ ପାଇଁ ରହୁଛି 10,000। ଦେନ୍ ଆପଣଙ୍କର ଏନଗେଜମେଣ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଥ୍ରୋରେ ଆପଣଙ୍କୁ କରାଯିବ। ଦେନ୍ ଆପଣଙ୍କର କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଯେକୌଣସି ଜିନିଷ ଆପଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ସବୁଗୁଡ଼ିକ ଭଲ ଭାବରେ ପଢ଼ିବେ, ପଢ଼ିକି ଆପଣ ଫିଲ୍ଅପ୍ କରିବେ। ଯଦି ଆପଣଙ୍କ ଦ୍ୱାରା କୌଣସି ବି ଫଲ୍ସ ଇନଫର୍ମେସନ୍ ଦିଆଯାଏ, ଆପଣଙ୍କର ଆପ୍ଲିକେସନ୍କୁ ରିଜେକ୍ଟ କରିବା ସହିତ ଆପଣ ଚାକିରିରୁ ବାଦ ମଧ୍ୟ ପଡ଼ିଯିବେ। ଦେନ୍ ଆପଣଙ୍କର ଏହାପରେ ଆପଣଙ୍କୁ କହି ରଖୁଛି, ଯେଉଁମାନେ ରିଜର୍ଭ ରହିଛନ୍ତି, ସେମାନେ ଭ୍ୟାଲିଡେଟ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେପରି ଆପଣଙ୍କର 3 ବର୍ଷ, ଯେଉଁଟାକି ଲାଇଫ୍ ଟାଇମ୍ SC, ST ମାନଙ୍କ ପାଇଁ, SEBC ପାଇଁ ଆପଣଙ୍କର 3 ଇୟର୍ ରହୁଛି। ଦେନ୍ ଦେଖନ୍ତୁ, ଏହାପରେ ଆସୁଛି ଆପଣଙ୍କର document verification. That is very very important. ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ? ପ୍ରଥମତଃ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଯେଉଁ ଆପଣ ଦେଇଥିବେ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫୁଲ୍ Hard copy of online application ତାହା ଆପଣଙ୍କ ଦରକାର। ଦେନ୍ ଆପଣଙ୍କର HSC pass certificate ଏବଂ ମାର୍କସିଟ୍ ଦରକାର ଏବଂ ଆପଣଙ୍କର +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର +3 ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କ ଶିକ୍ଷାଶାସ୍ତ୍ରୀ ବା ଆପଣଙ୍କର ହିନ୍ଦୀରେ ଯେଉଁ କରିଥିବେ, ତାର ସମସ୍ତ ଡକୁମେଣ୍ଟସ୍ ଦରକାର। ଦେନ୍ ଆପଣଙ୍କ ଟ୍ରେନିଂ ସାର୍ଟିଫିକେଟ୍, ଯେଉଁ ବିଏଡ଼୍ କରିଥିବେ, ତା ସାର୍ଟିଫିକେଟ୍ ଦରକାର ଏବଂ ମାର୍କସିଟ୍ ଆପଣଙ୍କ ଦରକାର। ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣ ଦରକାର, ଯେଉଁ +2, ମେଟ୍ରିକ୍ କିମ୍ବା ଆପଣଙ୍କର HSC examination. ତାପରେ ୱେଷ୍ଟେଡ୍ ସାର୍ଟିଫିକେଟ୍ ଆପଣଙ୍କର ନିହାତି ଭାବରେ ଆବଶ୍ୟକ। ଦେନ୍ ଯେଉଁମାନଙ୍କର ସାର୍ଟିଫିକେଟ୍ରେ ଗ୍ରେଡ଼୍ ଥିବ ବା ମାର୍କ ନଥିବ, ସେମାନଙ୍କୁ ମାର୍କ କନଜରଭେସନ୍ ଫର୍ମୁଲା ପାଇଁ ଯେଉଁ ୟୁନିଭର୍ସିଟି ଦେଇଥିବ, ତାର ଦରକାର। ଦେନ୍ ଯେଉଁମାନେ ବାହାର ରାଜ୍ୟରୁ କରିଥିବେ, ସେମାନଙ୍କ ପାଇଁ ଇକ୍ୱିଭାଲେନ୍ସି ରେକଗ୍ନିସନ୍ ଆଫିଲିଏସନ୍ ସାର୍ଟିଫିକେଟ୍ ଆବଶ୍ୟକ। ଯେଉଁମାନେ ଜବ୍ରେ ଥିବେ, ସେମାନଙ୍କ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆପଣଙ୍କ ସିଗ୍ନେଚର୍ ହୋଇନଥିବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁମାନେ ରିଜର୍ଭେସନ୍ରେ ଯାଉଛନ୍ତି। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦରକାର ଏବଂ ଏନି ID, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଥିବେ ବା କୌଣସି ସ୍ପୋର୍ଟସରେ କୋଟାରେ ଯାଉଥିବେ, ସେମାନଙ୍କର ID card ଦରକାର। ଯେଉଁମାନେ ମ୍ୟାରେଜ୍ କରିଥିବେ, ତାଙ୍କର ଗୋଟିଏ ସ୍ପାଉସ୍ ବା ଗୋଟେ ପତ୍ନୀ ବା ଗୋଟେ ପତି ବୋଲି ତାର ଡକ୍ୟୁମେଣ୍ଟସ୍ ଦେବେ। ଦେନ୍ ଆପଣଙ୍କର ଯେଉଁଟାକି ଅଦର କେତେକ ସାର୍ଟିଫିକେଟ୍, ଯେଉଁଟାକି ବୋର୍ଡ଼ ଆପଣଙ୍କର ପରବର୍ତ୍ତୀ ସମୟରେ ଡାକିପାରେ। ଦେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ ଏବଂ SC ST ମାନେ ସେମାନଙ୍କର ବାର୍ଥ ରାଇଟ୍ ଭାବରେ ସେମାନେ ନିଜ ଡକ୍ୟୁମେଣ୍ଟସ୍ ଦେଇପାରିବେ। ଦେଖ, ଏହାପରେ ଆପଣଙ୍କର ଯଦି କିଛି ଫଲ୍ସ ଇନଫର୍ମେସନ୍ ଦେବେ, ଆପଣଙ୍କର ଇନକମ୍ପ୍ଲିଟ୍ ରହିବ, ଆପଣଙ୍କର କ୍ରାଇଟେରିଆ ନଥିବ, ତେବେ ଆପଣଙ୍କୁ ରିଜେକ୍ଟ କରାଯିବ। ଦେନ୍ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି DSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ରହୁଛି। ଦେନ୍ ଆପଣଙ୍କୁ ଏହାପରେ ମୁଁ ଆପଣଙ୍କୁ କହି ରଖୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରହିଛି ବାଲାନ୍ସ, କେତେ ଆପଣଙ୍କର ସିଟ୍ ରହିଛି ଆପଣ ଦେଖିପାରୁଥିବେ। ଯେପରି ମୁଁ ଆପଣଙ୍କୁ ପୁରା ସ୍କ୍ରିନ୍ ସାମ୍ନାରେ ଦେଖାଇ ଦେଉଛି କେତେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଟ୍ ରହିଛି, ଆପଣ ଦେଖିପାରୁଥିବେ। ଆପଣଙ୍କର ଯଦି ଦେଖିବେ, ନର୍ମାଲି ଅନୁଗୁଳରେ ରହୁଛି 49ଟି, ଦେନ୍ ବାଲେଶ୍ୱରର 83ଟି, ଦେନ୍ ବରଗଡ଼ରେ ଆପଣଙ୍କର 32ଟି, ଦେନ୍ ଆପଣଙ୍କର ଭଦ୍ରକରେ ଆପଣଙ୍କର 89 ବା 89ଟି, ଦେନ୍ ଆପଣଙ୍କର 79ଟି ରହୁଛି ବଲାଙ୍ଗୀରରେ, ବୌଦ୍ଧରେ ରହୁଛି 15ଟି, 111 ରହୁଛି କଟକରେ, ଆପଣଙ୍କ ଦେଓଗଡ଼ରେ ରହୁଛି 11, ଦେନ୍ ଆପଣଙ୍କର ଢେଙ୍କାନାଳରେ 68, ଦେନ୍ ଆପଣଙ୍କର ଢେଙ୍କାନାଳ ଗଜପତିରେ 66, ଆପଣଙ୍କର ଗଞ୍ଜାମରେ 121ଟି ପୋଷ୍ଟ ରହୁଛି, ଜଗତସିଂହପୁରରେ 70ଟି ରହୁଛି, ଦେନ୍ ଯାଜପୁରରେ 78ଟି ରହୁଛି, ଆପଣଙ୍କର ଝାରସୁଗୁଡ଼ାରେ 30ଟି ରହୁଛି, କଳାହାଣ୍ଡିରେ 77ଟି ରହୁଛି। ଦେନ୍ ଆପଣଙ୍କର ଏହିପରି ଭାବରେ ଆପଣ ଦେଖିପାରୁଥିବେ, ସମସ୍ତ ସିଟ୍ ଆପଣଙ୍କର ଯେଉଁ ରହୁଛି ଆପଣ ଦେଖିପାରିବେ। ସାଂସ୍କ୍ରିଟ ପିଇଟି ପାଇଁ ଆପଣଙ୍କର ହିନ୍ଦୀ ପାଇଁ ଅଲଗା, ସାଂସ୍କ୍ରିଟ ପାଇଁ ଅଲଗା, ପିଇଟି ପାଇଁ ଅଲଗା। ଏହାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ନିଶ୍ଚିନ୍ତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠି ଆପଣଙ୍କ ସମସ୍ତ PDF ଆପଣଙ୍କୁ ସେଠି ମିଳିଯିବ। ଦେଖନ୍ତୁ, ଏହାପରେ ଆପଣଙ୍କର ଏକ୍ଜାମିନେସନ୍ କିପରି କରାଯିବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସମୟ ରହିବ ଯେଉଁଟାକି 150 ମିନିଟ୍, ଯେଉଁଟାକି ଆପଣ ବୁଝିପାରୁଥିବେ। ଦେନ୍ ଆପଣଙ୍କ 150ଟି ରହିବ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ଏବଂ 150 ମାର୍କର କ୍ୱେଶ୍ଚନ୍ କରାଯିବ। ନେଗେଟିଭ୍ ମାର୍କ ଅଛି 2.05। ଦେନ୍ ଆପଣଙ୍କର ଏକ୍ଜାମ୍ କ'ଣ ଅଲ୍ ପୋଷ୍ଟ ପାଇଁ ଆପଣଙ୍କର ରହିବ 90 ମାର୍କ। 90 ମାର୍କରେ ଆପଣଙ୍କର ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ରହିବ, ଯାହାଟା ଆପଣଙ୍କର ଯେଉଁଟାକି ଜେନେରାଲ ମାନେ ରିଜନିଂ ଏବିଲିଟି ରହିବ, କମ୍ପ୍ୟୁଟର ଲିଟରାସି ରହିବ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହିବ, educational management policy and evaluation ରହିବ। ଦେନ୍ ହିନ୍ଦୀ ପାଇଁ ହିନ୍ଦୀରେ ଆପଣଙ୍କ ସେପାରେଟ୍ 60ଟି କ୍ୱେଶ୍ଚନ୍ ଆସିବ ହିନ୍ଦୀରେ। ଦେନ୍ ଯେଉଁମାନେ ସାଂସ୍କ୍ରିଟ କରିବେ, ସାଂସ୍କ୍ରିଟ ପାଇଁ ଆପଣଙ୍କ ସେପାରେଟ୍ 60ଟି କ୍ୱେଶ୍ଚନ୍ ରହିବ ସାଂସ୍କ୍ରିଟରେ ଏବଂ ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ପାଇଁ ଟିଚର କରିବେ, ସେମାନଙ୍କ ପାଇଁ ମଧ୍ୟ ସେପାରେଟ୍ 60ଟି କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ଆମ ଚ୍ୟାନେଲ୍ ତରଫରୁ ଦିଆଯାଉଛି PDF, ଆପଣମାନେ ଚାହିଁଲେ ପାଇପାରିବେ। ଜେନେରାଲ କରେଣ୍ଟ, ଯେଉଁଟାକି ଆପଣ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସରୁ 30 ମାର୍କ, ଆପଣଙ୍କର ରିଜନିଂରୁ 20 ମାର୍କ, କମ୍ପ୍ୟୁଟର ଲିଟରାସିରୁ 10 ମାର୍କ, ଦେନ୍ ଆପଣଙ୍କର ପେଡାଗୋଜି ଆଣ୍ଡ ଏଜୁକେସନାଲ୍ ମ୍ୟାନେଜମେଣ୍ଟରୁ 30 ମାର୍କ। ଟୋଟାଲ୍ ଆପଣଙ୍କର କେତେ ହେଉଛି ଦେଖନ୍ତୁ, 60 ମାର୍କ। ଦେନ୍ ଆପଣଙ୍କର ସବଜେକ୍ଟିଭ୍ ପାର୍ଟରୁ ଆପଣଙ୍କର ରହିବ, ସେଇ ଅନୁସାରେ ଆପଣଙ୍କୁ ଦେବା ପାଇଁ। ଯେଉଁଟାକି ଏଠି ଦେଖନ୍ତୁ, ଆପଣଙ୍କର 90 ମାର୍କ ପ୍ରଥମେ ରହିଲା, ଦେନ୍ ଆପଣଙ୍କ 60 ମାର୍କ ସବଜେକ୍ଟିଭ୍ ରହିଲା। ଦେଖନ୍ତୁ, ଏହାର ଡିଟେଲ୍ ସିଲାବସ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ନିଶ୍ଚିନ୍ତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ସିଲାବସ୍ ୱାଇଜ୍ ଆପଣ ପ୍ରିଫରେନ୍ସ ବୁକ୍ ପ୍ରିପାରେସନ୍ କରନ୍ତୁ। I think ଆପଣଙ୍କୁ ମୁଁ ସମସ୍ତ ଇନଫର୍ମେସନ୍ ଦେଇପାରିଥିବି ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆମେ ଚେଷ୍ଟା କରିଛୁ ନିର୍ଭୁଲ ଭାବରେ ସବୁଠୁ ପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ। ବର୍ତ୍ତମାନ ସମୟରେ ସମସ୍ତ ହିନ୍ଦୀ, ସାଂସ୍କ୍ରିଟ ପିଇଟି ଟିଚରମାନଙ୍କ ପାଇଁ ବା ଆସ୍ପିରାଣ୍ଟମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନେ ଆବେଦନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ପିଇଟି ଟିଚର ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ଆମ ଚ୍ୟାନେଲ ତରଫରୁ PDF ଦିଆଯାଉଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.